କନ୍ଧନୟାଗଡ଼ ଗାଁରେ ସ୍ଥାନୀୟ ଯୁବକ ସଂଘ ପକ୍ଷରୁ କନ୍ଧନୟାଗଡ ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏଥିରେ ଡୋମଣି ଡାଇମଣ୍ଡ ସହିତ ବିମଲ ୱାଇଲ୍ଡ ଟାଇଗର ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବିଜେତା ଦଳକୁ 22,000 ଏବଂ ଉପବିଜେତା ଦଳକୁ 18,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଛି। ମ୍ୟାଚ୍ ପରିଚାଳନା କରିଥିଲେ ରଞ୍ଜନ ପଲେଇ, ରୂପେନ୍ଦ୍ର ଖମାରୀ, ଭରତ ମହାରଣା। ଅତିଥି ଭାବେ ସ୍ଥାନୀୟ ବିଧାୟକ ସତ୍ୟନାରାୟଣ ପ୍ରଧାନ, ସମାଜସେବୀ ଭାଗୀରଥୀ ଛୋଟରାୟ, ସରପଞ୍ଚ ଅରୁଣ କୁମାର ସୁବୁଦ୍ଧି ପ୍ରମୁଖ ଯୋଗ ଦେଇଥିଲେ। କନ୍ଧନୟାଗଡ଼ ଯୁବକ ସଂଘର ସଭାପତି କରୁଣାକର ପଲେଇ, ସମ୍ପାଦକ କୃଷ୍ଣ ଗୋପାଳ ବାଚସ୍ପତିଙ୍କ ସମେତ ସମସ୍ତ କର୍ମକର୍ତ୍ତା ସହଯୋଗ ସଂଯୋଜନା କରିଥିଲେ।
ଆମର ଏଇ କନ୍ଧନାଟର କିଛି ଯୁବକମାନେ ଆମେ ମିଶି ଆମ ସରପଞ୍ଚ ସହଯୋଗରେ ଆମେ ପ୍ରିମିୟର ଲିଗ୍ କରୁଛୁ 6 ବର୍ଷ ହେଲା। ପ୍ରିମିୟର ଲିଗ୍ ଆମର ବିଗତ 20 ଦିନ ଧରି କଣ୍ଟିନ୍ୟୁ ଚାଲିଛି। ଆଜି ହେଉଛି ତା'ର ଗ୍ରାଣ୍ଡ ଫାଇନାଲ୍ ମ୍ୟାଚ୍। ଏଇ ଫାଇନାଲ୍ ମ୍ୟାଚ୍ରେ ଦୁଇ ଦଳ, ଯିଏକି ଡୋମଣି ଡାଇମଣ୍ଡ ଏବଂ ବିମଳା ୱାଇଲ୍ଡ ଟାଇଗର ମନୋନୀତ ହୋଇଛନ୍ତି ଏବଂ ତାଙ୍କର ମ୍ୟାଚ୍ ଚାଲିଛି। ଆଜି ଯିଏ ବିଜେତା ହେବ ତାଙ୍କୁ ଆମେ 22,000 ସହିତ ଟ୍ରଫି ଏବଂ ଯିଏ ରନର୍ସ ଅପ୍ ଦଳ ହେବ ତାଙ୍କୁ 18,000 ସହିତ ଟ୍ରଫି ପ୍ରଦାନ କରିବୁ।
ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ report, free to speak dot in.